ଆପଣ ଯଦି ଏକାଦିକ୍ରମେ 30 ଦିନ ଗିରଫ ହେଇକରି ଜେଲରେ ରହିବେ, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଯଦି ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ଆପଣଙ୍କର ପଦ ଆପେ ଆପେ ଚାଲିଯିବ। କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଗୋଟେ ବିଲ୍ ଆଣିଛନ୍ତି ଏବଂ ସେ ବିଲ୍ରେ ନିୟମ ହେଉଛି ଏଇଆ। ତେବେ ସବୁଠୁ ମଜା କଥା ହେଉଛି, ଯେଉଁ ଗୃହମନ୍ତ୍ରୀ ଅମିତ ଶାହା ଏ ବିଲ୍ ଆଣିଛନ୍ତି ଲୋକସଭାରେ, ସେ ଖୋଦ୍ ମାସାଧିକ କାଳ ଏକାଦିକ୍ରମେ ଜେଲରେ ରହିଛନ୍ତି। ଗୋଟେ ସମୟରେ ଭାରତର ଅଦାଲତ ତାଙ୍କୁ ତଡ଼ିପାର ଘୋଷଣା କରିଥିଲା। ନିଜ ରାଜ୍ୟ ଗୁଜୁରାଟକୁ ପ୍ରବେଶ କରିବାର ଅଧିକାର ଅମିତ ଶାହାଙ୍କର ନଥିଲା ଏବଂ ସେଇ ଅମିତ ଶାହା ଆଜି ସଂସଦରେ ଗୋଟେ ବିଲ୍ ଆଣୁଛନ୍ତି ଏବଂ କହୁଛନ୍ତି ଯେ ମାସେ ଯଦି ଜଣେ ଜେଲରେ ରହିଗଲେ ଗିରଫ ହେଇକରି, ତାହେଲେ ତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ, ମନ୍ତ୍ରୀ ପଦ ଆପେ ଆପେ ଚାଲିଯିବ। ଆଜ୍ଞା, ଠିକ୍ ଅଛି, ରାଜନୀତିରେ ଅପରାଧୀମାନେ ରହିବା ଉଚିତ ନୁହଁ। ତେବେ ଗିରଫ ହେଉଥିବା ସବୁ ରାଜନେତା କ'ଣ ଅପରାଧୀ? ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ମାମଲାରେ ଗିରଫ ହେଇକରି ଜେଲ୍ ଯାଇଥିଲେ, ସେ ମାମଲାରେ ସେ ଆଜି ପର୍ଯ୍ୟନ୍ତ ଅପରାଧୀ ସାବ୍ୟସ୍ତ ହେଲେଣି କି? ତାଙ୍କ ନାଁରେ ସେମିତି କିଛି ପ୍ରମାଣ ମିଳିଲାଣି କି? ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କୁ ଗିରଫ କରାଗଲା, ଜେଲରେ ରଖାଗଲା। ପରବର୍ତ୍ତୀ ସମୟରେ ଅଦାଲତ କହିଲେ ଯେ ତାଙ୍କର ଗିରଫଦାରୀ ହିଁ ଭୁଲ। ଅର୍ଥାତ୍ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆଜ୍ଞା, ଆପଣଙ୍କ ପାଖରେ ଦଣ୍ଡିବା ଶକ୍ତି ଅଛି? ଆପଣ ଯାହାକୁ ଚାହିଁବେ ତାକୁ ଗିରଫ କରିପାରିବେ? କାରଣ କେନ୍ଦ୍ର ସରକାରଙ୍କର ପାଖରେ ବର୍ତ୍ତମାନ ଏତେ ପରିମାଣରେ କ୍ଷମତା ଠୁଳ ହେଇଛି, କାରଣ କିଛି ଆଇନ ତିଆରି ହେଇଛି, ଯେମିତି ଆପଣଙ୍କର ମନି ଲଣ୍ଡରିଂ ଆକ୍ଟ, ଏନଫୋର୍ସମେଣ୍ଟ ଡିରେକ୍ଟରେଟର ଯେଉଁ ନୂଆ ଆକ୍ଟ, ଇଡି ହାତରେ ଏତେ କ୍ଷମତା ଅଛି ଯେ ସେମାନେ ଯାହାକୁ ଚାହିଁବେ, ଯେତେବେଳେ ଚାହିଁବେ ଗିରଫ କରିକରି ଜେଲରେ ପୂରେଇ ଦେଇପାରିବେ। ଏବଂ ଯିଏ ଅଭିଯୁକ୍ତ ତାରି ହାତରେ ବର୍ତ୍ତମାନ ଅଛି ଯେ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରୁ। ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରୁ କରୁ ବର୍ଷ ବିତି ଯାଇଥିବ, ତାରି ଭିତରେ ତାର ପଲିଟିକାଲ କ୍ୟାରିୟର ଖତମ କରିଦେବେ। ତେଣୁ ଆଜି ବିଜେପି ଶାସନରେ ଅଛି, କାଲି ବିଜେପି ଶାସନରେ ନଥିବ। ଯିଏ କ୍ଷମତାରେ ରହିବ ଏଣିକି, ସିଏ ଏ ଆଇନ ବଳରେ ନିଜର ପ୍ରତିପକ୍ଷ ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀମାନଙ୍କୁ ତୁରନ୍ତ ବିଦା କରିଦେଇପାରିବ। ଗଣତନ୍ତ୍ରର ଆବଶ୍ୟକତା କ'ଣ? ନିର୍ବାଚନର ଆବଶ୍ୟକତା କ'ଣ? ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏ ଦୁଇ ଜଣଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଏମାନଙ୍କର ବିଚାରରେ ଗଣତନ୍ତ୍ରର କୌଣସି ଆଧାର ନାହିଁ। ସମ୍ବିଧାନର କୌଣସି ମୂଲ୍ୟବୋଧ ଯେତେବେଳେ ଆପଣ ହରେଇ ବସନ୍ତି, ସେତେବେଳେ ଏଭଳିଆ ଆଇନ ସଂସଦରେ ଆସେ। ଅବଶ୍ୟ ସଂସଦରେ ଏ ଆଇନ ତ ଗୃହୀତ ହେଇନାହିଁ। ଗୃହୀତ ହେବା ପାଇଁ ହେଲେ ଉଭୟ ଗୃହରେ 2/3 ସମର୍ଥନ ଦରକାର, କାରଣ ଏଇଟା ହେଉଛି ଗୋଟେ ସମ୍ବିଧାନ ସଂଶୋଧନ ବିଲ୍। ତେବେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେଲା ପରେ ମଧ୍ୟ ଏଇଟା ଯେ ଜୁଡ଼ିସିଆଲ ସ୍କ୍ରୁଟିନିରେ ଟପି ପାରିବ, ୟାକୁ ଯଦି ନ୍ୟାୟାଳୟ ଯଦି ପରୀକ୍ଷା କରି ଦେଖିବେ, କାରଣ it violates the very fundamental rights। ନାଗରିକର ଯେଉଁ ମୌଳିକ ଅଧିକାର ଅଛି ଏବଂ ଯେଉଁ ଆଇଡ଼ିଆ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍, ସ୍ୱାଭାବିକ ନ୍ୟାୟର ଯେଉଁ ପ୍ରକ୍ରିୟା, ତାକୁ ତ ଏଇଟା ବିରୋଧ କରୁଛି। କାରଣ ଯିଏ ଗିରଫ ହେଇଛି ସେ ଅଭିଯୁକ୍ତ, ସିଏ ତ ଦୋଷୀ ନୁହଁ। ନିର୍ଦ୍ଦୋଷକୁ ଆପଣ କ୍ଷମତାଚ୍ୟୁତ କରିବାର କ୍ଷମତା ନେବେ କେମିତି? ଅଭିଯୁକ୍ତ ଏବଂ ସାବ୍ୟସ୍ତ ହେଇଥିବା ଦୋଷୀ, ଏ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳ ଫରକ ଅଛି। ସରକାର ଯାହାକୁ ଯେତେବେଳେ ଚାହିଁଲେ ଅଭିଯୁକ୍ତ କରିଦେଇପାରିବେ, କିନ୍ତୁ ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି, ସବୁ ଅଭିଯୁକ୍ତ ଦଣ୍ଡିତ ହେଇନାହାନ୍ତି। ତେଣୁ ଅଭିଯୁକ୍ତର କ୍ଷମତା ଯଦି ଆପଣ ବାହାର କରି ନିଅନ୍ତି, ତାହେଲେ ସେଇଟା ସମ୍ବିଧାନର ବିରୁଦ୍ଧାଚରଣ କରିବ, ସ୍ୱାଭାବିକ ନ୍ୟାୟ ପ୍ରକ୍ରିୟାର ବିରୁଦ୍ଧାଚରଣ କରିବ ଏବଂ ଆଇନର ଯେଉଁ ମୌଳିକ ଉଦ୍ଦେଶ୍ୟ ଅଛି, ଆଇନର ଏକମାତ୍ର ମୌଳିକ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନ୍ୟାୟ ଦେବା, ସେଠି ଆଇନର ଉଦ୍ଦେଶ୍ୟ ହିଁ ପ୍ରତିହତ ହେଇଯିବ, ଧ୍ୱଂସ ହେଇଯିବ। ଆଇନର ଶାସନ ବୋଲି କିଛି ରହିବ ନାହିଁ। କାରଣ ଯିଏ କେନ୍ଦ୍ରରେ ସରକାର ରହିବ ସିଏ ବଡ଼ ଭାଇ ହେଇଗଲା, ସିଏ ଦାଦାଗିରି କରିବ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଭଲ ଲାଗିଲା ନାହିଁ, ତାଙ୍କୁ ଜେଲରେ ପୂରେଇ ଦେବେ। ଏବଂ ଜେଲରେ ପୂରେଇବା ପାଇଁ କେନ୍ଦ୍ର ସରକାରଙ୍କୁ ଆଜିକାଲି ଆଉ ଅଧିକ କିଛି ପ୍ରମାଣ, ତଥ୍ୟ ଏସବୁର ଆବଶ୍ୟକତା ପଡ଼ୁନାହିଁ। କେନ୍ଦ୍ର ସରକାର ଯାହାକୁ ଯେତେବେଳେ ଯେମିତି ଚାହିଁବେ ଉଠାଇ ନେଇପାରିବେ। ରାଜ୍ୟ ସରକାରମାନଙ୍କ ପାଖରେ ଯେଉଁଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ଯେଉଁ ଦୁଇଟି ବିଭାଗ ତିଆରି ହେଇଛି କେନ୍ଦ୍ର ସରକାରଙ୍କର, ଗୋଟେ ହେଉଛି ସିବିଆଇ ଆଉ ଗୋଟେ ହେଉଛି ଇଡି। ଏ ଦୁଇଟି ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଯେତେବେଳେ ଯାହାକୁ ଚାହିଁବେ ମାସେ କାଳ ଜେଲରେ ପୂରେଇ ଦେଇପାରିବେ। ତେଣୁ କେନ୍ଦ୍ର ସରକାରଙ୍କ ସହିତ ଯିଏ ହଁରେ ହଁ ନ ମିଳେଇଲା, ଯିଏ ନ ମୁଣ୍ଡ ଟୁଙ୍ଗରେଇଲା, ତାକୁ ନେଇକରି ଜେଲରେ ଠୁଙ୍କିଦେବେ। ଏ ଆଇନର ଅର୍ଥ ହେଉଛି ସେଇଆ। ଏବଂ ଏ ଆଇନରେ କେବଳ ଯେ ଆଜି ବିରୋଧୀ ଶିକାର ହେବେ ତାର ଅର୍ଥ ନୁହଁ। ଗୋଟେ କଥା ମନେ ରଖିଥାନ୍ତୁ, ଆଜି ଏଇ ଯେଉଁ ଆଇନ ଆସିଛି, ଅମିତ ଶାହା ଯେଉଁ ଆଇନ ଆଣିଛନ୍ତି, ଏ ଆଇନର ସବୁଠୁ ବଡ଼ ଶିକାର ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କାରଣ ଭାରତୀୟ ଜନତା ପାର୍ଟିର ସରକାର ଚିରସ୍ଥାୟୀ ନୁହଁ। ନରେନ୍ଦ୍ର ମୋଦି, ଅମିତ ଶାହା, ଭାରତୀୟ ଜନତା ପାର୍ଟି ଯଦି ଭାବୁଛନ୍ତି ଯେ ତାଙ୍କର କ୍ଷମତା ଚିରସ୍ଥାୟୀ, ସବୁଦିନ ପାଇଁ ସେମାନେ କ୍ଷମତାରେ ବସିଥିବେ, ଆଜ୍ଞା ନୁହଁ। ଆପଣଙ୍କ ହାତରୁ କ୍ଷମତା ଯିବ, ଦିନେ ନା ଦିନେ ଯିବ। ପୃଥିବୀର ସବୁଠୁ ଶକ୍ତିଶାଳୀ ରାଜନେତା ହାତରୁ ମଧ୍ୟ କ୍ଷମତା ଯାଇଛି। ସବୁଠୁ ବଡ଼ ଅହଙ୍କାରୀ ଏକଛତ୍ରବାଦୀମାନଙ୍କ ହାତରୁ କ୍ଷମତା ଯାଇଛି। ତେଣୁ ଆପଣଙ୍କ ହାତରୁ ମଧ୍ୟ କ୍ଷମତା ଯିବ। କ୍ଷମତାରୁ ଗଲା ପରେ ଏଇ ଯେଉଁ ଆଇନ ତିଆରି କରୁଛନ୍ତି, ଏଇ ଯେଉଁ ଅଗଣତାନ୍ତ୍ରିକ ଆଇନ ସବୁ ତିଆରି କରୁଛନ୍ତି, ଏ ଆଇନର ସବୁଠୁ ବଡ଼ ଶିକାର ଆପଣ ହିଁ ହେବେ। ଜେଲରୁ ସରକାର ଚାଲିପାରିବ ନାହିଁ, ଜେଲରୁ ସରକାର ଚାଲିବା ଉଚିତ ନୁହଁ। କିନ୍ତୁ ଜେଲ ପଠାଉଛି କିଏ? ଯଦି କେନ୍ଦ୍ର ସରକାର ଜେଲକୁ ପଠେଇକରି ରାଜନେତାମାନଙ୍କୁ କ୍ଷମତାଚ୍ୟୁତ କରିବେ, ବିରୋଧୀ ନେତାମାନଙ୍କୁ କ୍ଷମତାଚ୍ୟୁତ କରିବେ, ତାର ସୁରକ୍ଷା କ'ଣ ଅଛି? ଆପଣ ତ କହିଦେଲେ ଯେ ଜଣେ ଯଦି ଏକାଦିକ୍ରମେ 30 ଦିନ ଜେଲ ରହିଲେ, 31 ଦିନ ବେଳକୁ ତାଙ୍କର କ୍ଷମତା ଆପେ ଆପେ ଚାଲି ଯାଇଥିବ, କିଛି କରିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଯେ ସୁପ୍ରିମକୋର୍ଟକୁ ଏ ଆଇନ ଯଦି ଯିବ, ତାହେଲେ ସୁପ୍ରିମକୋର୍ଟରେ ଏ ଆଇନ ସର୍ଭାଇଭ୍ କରିପାରିବ ନାହିଁ। ସୁପ୍ରିମକୋର୍ଟ ଏହାକୁ ଖାରଜ କରିବେ ହିଁ କରିବେ, କାରଣ it goes against the very idea of natural justice. କିନ୍ତୁ ପାର୍ଲାମେଣ୍ଟ ଗୋଟେ ବେଆଇନ ଆଇନ କାହିଁ ତିଆରି କରୁଛି? ଗୋଟେ ଅବୈଧ ଆଇନ କାହିଁ ତିଆରି କରୁଛି? ଏବଂ ଯେତେବେଳେ ଆପଣଙ୍କ ହାତରେ ବହୁମତ ନାହିଁ, ରାଜ୍ୟସଭାରେ ଏବଂ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ କରିବା ପାଇଁ 2/3 ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ତଥାପି ଆପଣ ଏଭଳି ଗୋଟେ ଆଇନ ଆଣୁଛନ୍ତି କ'ଣ ପାଇଁ? ଏବଂ ଯେଉଁ ସମୟରେ ଆଣୁଛନ୍ତି ସେଇ ସମୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ, ତାହେଲେ ରାଜନୀତିକୁ ଅପରାଧ ମୁକ୍ତ କରିବାର ଅନ୍ୟାନ୍ୟ ବାଟ ଅଛି। କିନ୍ତୁ କ୍ଷମତାରେ ଥିବା ଲୋକ, କାରଣ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯିଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ବା ରାଜ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ସମସ୍ତେ ନିର୍ବାଚିତ ଜନନେତା। ଲୋକଙ୍କ ହାତରେ ଅଲ୍ଟିମେଟ୍ ପାୱାର ଅଛି। ଆପଣ ଲୋକଙ୍କ ହାତରୁ କ୍ଷମତା ଛଡ଼େଇ ନେଇକରି କେନ୍ଦ୍ର ସରକାରଙ୍କ ହାତରେ କ୍ଷମତା ଠୁଳ କରିବାକୁ ଚାହୁଁଛନ୍ତି। ଅମିତ ଶାହାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଲୋକେ କେବଳ ଭୋଟ ଦିଆ କଣ୍ଢେଇ ହେଇକରି ରୁହନ୍ତୁ। ଯେମିତି ଗୋଟେ ଚାବି ଦିଆ କଣ୍ଢେଇ ଥାଏ, ସେମିତି ଭାରତୀୟ ଜନତା ପାର୍ଟି ଭାରତୀୟମାନଙ୍କୁ ଗୋଟେ ଭୋଟ ଦିଆ କଣ୍ଢେଇ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। 5 ବର୍ଷରେ ଭୋଟ ଦିଅ, ବାକି ସମୟରେ ଚୁପ୍ ରୁହ। ଭୋଟ ଦେଇ ସାରିଲ, ତମେ ଯାହାକୁ ସରକାର ନିର୍ବାଚିତ କରିଛ ସେ ସରକାରକୁ ଆମେ ଚାହିଁଲେ କ୍ଷମତାରେ ରହିବ, ନହେଲେ ସେ ଆମେ ତାକୁ ବିଦା କରିଦେବୁ। ଇଏ ଗୋଟେ ନୂଆ ପ୍ରକ୍ରିୟା। ଆମେ ଅରବିନ୍ଦ କେଜରିୱାଲଙ୍କୁ ଫୋପାଡ଼ି ଦେବୁ, ଆମେ ହେମନ୍ତ ସୋରେନଙ୍କୁ ଫୋପାଡ଼ି ଦେବୁ, ଆମେ ସିଦ୍ଧରାମୟାଙ୍କୁ ଫୋପାଡ଼ି ଦେବୁ, ଆମେ ଯାହାକୁ ଚାହିଁବୁ ସେ କ୍ଷମତାରେ ରହିବ, ଭୋଟର କିଛି ଅର୍ଥ ନାହିଁ। ଡିକ୍ଲେୟାର କରିଦିଅନ୍ତୁ ଯେ ଭାରତ ହେଉଛି ଗୋଟେ ଏକଛତ୍ରବାଦୀ ଦେଶ। ଯଦି ଏଇ ଆଇନ କାର୍ଯ୍ୟକାରୀ ହୁଏ, ତାହେଲେ ଯିଏ ବି କେନ୍ଦ୍ରରେ ରହିବ ସରକାର, ସିଏ ତାର ବିରୋଧୀମାନଙ୍କୁ ମାସେ ଜେଲରେ ପୁରେଇ ଦେଇକି ତାକୁ କ୍ଷମତାରୁ ବାହାର କରିଦେବ।
ଆଉ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରୁଛୁ। ଏଇଟା ହେଉଛି ସବୁଠୁ ହାସ୍ୟାସ୍ପଦ କଥା। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କୁ ଜେଲରେ ପୁରେଇବ କିଏ? ପ୍ରଧାନମନ୍ତ୍ରୀଙ୍କ ହାତରେ ଇଡି, ପ୍ରଧାନମନ୍ତ୍ରୀଙ୍କ ହାତରେ ସିବିଆଇ। ପ୍ରଧାନମନ୍ତ୍ରୀଙ୍କୁ କେଉଁ ସିବିଆଇ ଗିରଫ କରିବ, କେଉଁ ଇଡି ଗିରଫ କରିବ? ଯଦି ଗିରଫ କରିବ, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ହେଇସାରିଥିବେ ସେତେବେଳେ। ତେଣୁ ଏ ଯେଉଁ ହାସ୍ୟାସ୍ପଦ ଅଗଣତାନ୍ତ୍ରିକ ଆଇନ ଅଣା ହେଇଛି ସଂସଦରେ, ଏଇଟା ଗଣତନ୍ତ୍ର ପ୍ରତି ଉପହାସ, ଲୋକଙ୍କ ପ୍ରତି ଉପହାସ, ଭୋଟରଙ୍କ ପ୍ରତି ଉପହାସ ଏବଂ ସମ୍ବିଧାନ ପ୍ରତି ମଧ୍ୟ ସବୁଠୁ ବଡ଼ ଅବଜ୍ଞା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।